କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ the court will take its action and I have complete faith in the constitution and ଯାହା ବି କହିବାର ଅଛି ମୋ ଲୟର।
ମ୍ୟାଡ଼ାମ, ମ୍ୟାଡ଼ାମ, କାହା
କାହା ବିରୁଦ୍ଧରେ କଲେ, କେତେ ଟଙ୍କା?
ମୋ ଆଡଭୋକେଟଙ୍କ।
ନା ନା, କାହିଁକି ଆପଣ ଡିଫାମେସନ କଲେ କାହିଁକି ମ୍ୟାଡ଼ାମ, ଏଇଟା ତ କୁହନ୍ତୁ।
କୁହନ୍ତୁ, କୁହନ୍ତୁ, କାହା ବିରୁଦ୍ଧରେ କଲେ?
ଡିଫେମ୍ ହେଇଛି ବୋଲି କରିଛି।
କାହା ଏଗେନଷ୍ଟରେ? କାହା against?
ଯେଉଁ ଡିଫାମେସନ୍ ସୁଟ୍ଟା ଫାଇଲ୍ କଲୁ, 5 କ୍ରୋର୍ସର ଡିଫାମେସନ୍ ସୁଟ୍ ଫାଇଲ୍ କରାଗଲା ଏବଂ ଏଠି ତିନି ଜଣ ପାର୍ଟି ଅଛନ୍ତି, ଯେଉଁଥିରେ ତାଙ୍କର ସ୍ତ୍ରୀ, ତାଙ୍କର ଶ୍ୱଶୁର ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଚାଲୁଛି, ଗୋଟେ ଇଞ୍ଜଙ୍କ୍ସନ୍ ସୁଟ୍ ଫାଇଲ୍ ହେଇଛି ଯେ ୟୁଟ୍ୟୁବରୁ ଏଇ ଯେଉଁ ତାଙ୍କର ଡିଫାମେଟୋରି ଭଳିଆ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ସେଇଟା କେମିତି ୱିଡ୍ର କରାଯାଇପାରିବ, ତାକୁ କେମିତି ବ୍ଲକ୍ ବନ୍ଦ କରାଯାଇପାରିବ, ସେଥିପାଇଁ ସିଏ ମଧ୍ୟ ଗୋଟେ ପାର୍ଟି ରହିଛି।
କୋଉ କୋର୍ଟରେ ହେଲା ଏଇଟା?
ଏଇଟା ଏଠି ଆମର ସବଜଜରେ।
କଥା ହଉଛି, ଆପଣ ଡିଫାମେସନ ତାହେଲେ ଦୁଇ ପାର୍ଟି କୁ ଏଗେନଷ୍ଟରେ କରୁଛନ୍ତି?
ହଁ, ସେ ଦୁଇ ଜଣଙ୍କ ଏଗନେଷ୍ଟରେ ଡିଫାମେସନ୍ କରାଯାଇଛି ଏବଂ ଏଇ ଯେଉଁ ଏଇଟ୍ ଅଦର୍ସ ଅଛନ୍ତି, ଯେହେତୁ ଆମେ ତାଙ୍କୁ ଆଇଡେଣ୍ଟିଫାଏଡ୍ କରିନୁ, ଆମେ କେବଳ ଏଇଟ୍ ଅଦର୍ସ ବୋଲି ଲେଖିଛୁ, କିନ୍ତୁ ସେମାନେ ଆଇଡେଣ୍ଟିଫାଏଡ୍ ହେଇନାହାନ୍ତି। ପୋଲିସର ଦାୟିତ୍ୱ।
ଲଳିତ ଶତପଥୀଙ୍କର କ'ଣ ରହିଛି ସେଠି?
ଯେହେତୁ ସେ ସେଠି ପ୍ରେଜେଣ୍ଟ ଥିଲେ, ତାଙ୍କର ପ୍ରେଜେଣ୍ଟ ଥିଲେ, ତାଙ୍କର ଇନଷ୍ଟିଗେସନରେ ସବୁ ଜିନିଷ ଘଟୁଥିଲା ଏବଂ ଯାହାର ଭିଡ଼ିଓ ଫୁଟେଜ ମଧ୍ୟ ଆମ ପାଖରେ ରହିଛି।
ସାର୍, ଅନ୍ୟପଟେ ଆପଣ
ଆମର ଗୋଟିଏ ଜିନିଷ ହେଉଛି, ଯେହେତୁ ଏଠାରେ ଯେଉଁ ଯେଉଁ ଦଫା ଗୁଡ଼ିକ ଲଗେଇବା କଥା ସେଠି ପ୍ରପରଲି ଲାଗିନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 354 ଲାଗିନାହିଁ, 354B ଲାଗିନାହିଁ, 354D ଲାଗିନାହିଁ, 509 ଲାଗିନାହିଁ, 3, 4 and 6 Women Prohibition Act ତାହା ମଧ୍ୟ ଲାଗିନାହିଁ, ଯେଉଁଥିପାଇଁ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଆମେ ଦୀର୍ଘ ଦିନ ୱେଟ୍ କଲା ପରେ ତାଙ୍କର ଦ୍ୱାରସ୍ଥ ହେଇଛୁ। ଆଉ ଆଜି ମଧ୍ୟ ମୁଁ ଆପଣଙ୍କୁ କହିଦିଏ, ଆଜି ମଧ୍ୟ ସ୍କୋପ୍ ଅଛି, ଆଜି ମଧ୍ୟ ସ୍କୋପ୍ ଅଛି ଏ ଘଟଣାର ସମାଧାନ କରିବା ପାଇଁ। ଯଦି ଉଭୟ ମୁଦେଇ ମୁଦଲା ଯଦି ପୁଣି ସେମାନଙ୍କ ଭିତରେ ଗୋଟେ ଭଲ ସମଝୋତା ଆସିଯାଏ, ତାହେଲେ ନିଶ୍ଚିତ ଭାବରେ କେସ୍ଟା ସମାଧାନ ହେବ।
ଆଜି ମଧ୍ୟ ସ୍କୋପ୍ ଅଛି ମାନେ?
ଆଜି ବି ସ୍କୋପ୍ ଅଛି। ଅର୍ଥାତ୍ ଆମେ ମାନହାନି ଆମର ଯେହେତୁ ଆମେ ତାଙ୍କୁ ଯେଉଁଟା କହିଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯେଉଁଟା ଜଣାଯାଇଥିଲା ଯେ ଯଦି ସେମାନଙ୍କ ଉଭୟ ପରିବାର ଏକତ୍ରିତ ହେଇଯିବେ, ତାହେଲେ ଥାନା କୋର୍ଟ କଚେରୀର କିଛି ମିନିଂ ନାହିଁ। ଯଦି ଏବେ ମଧ୍ୟ ସେମାନେ କମ୍ପ୍ରମାଇଜ ପୋଜିସନକୁ ଆସନ୍ତି ଏବଂ ସେ ଦୁଇ ପରିବାର ଭିତରେ କମ୍ପ୍ରମାଇଜ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ
ତାହେଲେ ଆମେ କହିବା କି କମ୍ପ୍ରମାଇଜ ପାଇଁ ଏଇଟା ଗୋଟେ ଢାଲ?
ନାଇଁ, କିଛି ନାହିଁ। ମୁଁ ଆପଣଙ୍କୁ ବୁଝେଇ ଦେଉଛି ପରା। ଯଦି ଗୋଟେ ହେଉଛି କମ୍ପାଉଣ୍ଡେବୁଲ୍ ଅଫେନ୍ସ, ଗୋଟେ ହେଉଛି ନନ୍ କମ୍ପାଉଣ୍ଡେବୁଲ୍ ଅଫେନ୍ସ। ଯଦି ଆପଣ ଦୀପକ ଶର୍ମା କେସ୍ଟାକୁ ଦେଖିବେ, ଗୋଟେ ହେଉଛି କମ୍ପାଉଣ୍ଡେବୁଲ୍ ଅଫେନ୍ସ। ଏଥର କେହି ମର୍ଡର ହେଇଯାଇନି ତ, ଜଣେ ଲୋକକୁ ରାସ୍ତାରେ ଝିଙ୍କି ଅବଭିୟସଲି ଜଣେ ଯିଏ ଭୁଲ ଯିଏ କରିଛି, ସେ ଭୁଲ ମାଗିବ।
କମ୍ପ୍ରମାଇଜ ମାନେ କଣ, ଭୁଲ ମାଗିବେ?
ନିଃସର୍ତ୍ତ କ୍ଷମା।
ଅବଭିୟସଲି ଯଦି ଜଣେ ଭୁଲ କରିଛି, ମୁଁ ଆପଣଙ୍କୁ ଚଟକଣାଟେ ମାରିବି, ଅବଭିୟସଲି ମୁଁ ଭୁଲ ମାଗିବି ନା।
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କୋଉ ପାର୍ଟିକୁ ଆପଣ କହୁଛନ୍ତି ଏବେ ବି ସ୍କୋପ୍
କୋଉ ପାର୍ଟି? ଯୋଉମାନଙ୍କ ଭିତରେ ଏଫଆଇଆର ହେଇଛି, ଯାହା ନାଁରେ ଆମେ କେସ୍ ଫାଇଲ୍ କରୁଛୁ, ଅବଭିୟସଲି ଜଣେ ପିଟିସନ।